ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ। ଏଠାରେ 2000 ମସିହାଠାରୁ କ୍ରମାଗତ ଭାବରେ ବିଜୟର ଧ୍ୱଜ ଉଡ଼ାଇ ଆସୁଥିଲା ଶାସକ ବିଜେଡି। ଆଗାମୀ ଦିନରେ ପିପିଲି ବିଧାନସଭା ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ପିପିଲି ବ୍ଲକ ନୂଆ ଶାସନ ପଞ୍ଚାୟତ ଉପନିର୍ବାଚନ ଫଳାଫଳ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ଏହାରି ମଧ୍ୟରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପାଇଁ ପିପିଲି ବିଧାନସଭା ଉପନିର୍ବାଚନ ପୂର୍ବରୁ ହାର ମାନିଲା ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ। ନୂଆ ଶାସନ ପଞ୍ଚାୟତ ସରପଞ୍ଚ ଉପନିର୍ବାଚନ ପାଇଁ ବିଜେଡିର ରାଜ୍ୟସ୍ତରୀୟ ବଡ଼ ବଡ଼ ନେତା ଆସି ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ସିଧାସଳଖ ପ୍ରଚାର କରିଥିଲେ। ପିପିଲି ପାଇଁ ଦାୟିତ୍ୱରେ ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ କେଶରୀ ଦେବ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି ଆଦି ତୁଙ୍ଗ ନେତା, ମନ୍ତ୍ରୀ, ବିଧାୟକମାନେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଠିକ୍ ସରପଞ୍ଚ ଉପନିର୍ବାଚନ ପୂର୍ବଦିନ ଅର୍ଥାତ୍ 23 ତାରିଖ ଦିନ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ସଭା ଜରିଆରେ 70 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ। ହେଲେ ଏହାର କିଛି ବି ପ୍ରଭାବ ପଡ଼ିଲା ନାହିଁ ଏହି ସରପଞ୍ଚ ଉପନିର୍ବାଚନରେ। ଏତେ ସବୁ କଲା ପରେ ମଧ୍ୟ ଏଠି ହାର ମାନିଲା ବିଜେଡିର ତୁଙ୍ଗ ନେତାଙ୍କର ନେତୃତ୍ୱ। କୋଉଠି ନା କୋଉଠି ସ୍ୱର୍ଗତ ମହାରଥୀଙ୍କର ସଂଗଠନକୁ ସୁଦୃଢ଼ କରି ରଖିପାରିନାହାନ୍ତି ବିଜେଡିର ନେତାମାନେ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ସୌମ୍ୟକାନ୍ତ ଦାସ ନୂଆ ଶାସନ ପଞ୍ଚାୟତ ପାଇଁ ସରପଞ୍ଚ ନିର୍ବାଚିତ ହେବା ଶାସକ ବିଜେଡି ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି ଏବଂ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ ତଥା ସଠିକ୍ ପରିଚାଳନା ଯୋଗୁଁ ଶାସକ ବିଜେଡିର ମନ୍ତ୍ରୀ ବିଧାୟକଙ୍କର ରଣନୀତି ଫସର ଫାଟି ଯାଇଛି।
ଦେଖନ୍ତୁ, ନିର୍ବାଚନ ନୂଆ ଶାସନ ଗ୍ରାମ ପଞ୍ଚାୟତ ଯେଉଁ ଉପନିର୍ବାଚନ ହେଉଥିଲା, ତାର ଯେଉଁ ଫଳାଫଳ ଆପଣମାନେ ନିଜେ ଅନୁଭବ କରିଛନ୍ତି। ବିଜୟ ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀଙ୍କର ହୋଇଛି। ଏ ବିଜୟ ହେଉଛି ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ଗୋଟାଏ ଦିନ ପୂର୍ବରୁ ଯେଉଁ 70 କୋଟିର ଯେଉଁ ପ୍ରଲୋଭ ଦେଖାଇଥିଲେ ଭୋଟରକୁ, ତାହା ଭୋଟର, ଆମେ ଯାହା କହୁଥିଲୁ, ଭୋଟର ଆଜି ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ପରିବର୍ତ୍ତନ ପାଇଁ, ନ୍ୟାୟ ଅଞ୍ଚଳରେ ନ୍ୟାୟ ସୃଷ୍ଟି କରିବା ପାଇଁ, ପରିବର୍ତ୍ତନ ପାଇଁ ଆଜି ଏଇ ଯେଉଁ ବିଜୟ ହେଇଛି, ଏ ବିଜୟ ହେଉଛି ନୂଆ ଶାସନ ଗ୍ରାମ ପଞ୍ଚାୟତର ମୋର ସମ୍ମାନସ୍ପଦ ଗୁରୁଜନ ଭାଇ ଓ ଭଉଣୀ, ଯୁବକ ଭୋଟରମାନଙ୍କର। ଏ ବିଜୟ ହେଉଛି ଡେଲାଙ୍ଗ ପିପିଲି ଜନସାଧାରଣ ଆଶୀର୍ବାଦର ବିଜୟ। ଏ ବିଜୟ ହେଉଛି ଆଗାମୀ ଦିନରେ ଡେଲାଙ୍ଗ ପିପିଲିରେ ଏକ ପରିବର୍ତ୍ତନ ଆସିବ ଏବଂ ସୁଶାସନ ପ୍ରତିଷ୍ଠା ଆସିବ, ତାର ବିଜୟ। ନିଶ୍ଚିତ ଭାବରେ ପ୍ରଦୀପ ମହାରଥୀଙ୍କର ଯେଉଁ ବାହାପିଆ କଥା ଥିଲା, ତାହା ଲୋପ ଘଟିଛି। ଲୋକ ହୃଦୟଙ୍ଗମ କରିଛନ୍ତି ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଯାତ୍ରା ଚାଲିଛି, ତାକୁ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଛନ୍ତି। ପଞ୍ଚାୟତର ଉପନିର୍ବାଚନ ଆପଣ ତ ଦେଖିଛନ୍ତି, ମନ୍ତ୍ରୀ ତନ୍ତ୍ରୀ ସମସ୍ତେ ଲାଗି ପଡ଼ିଥିଲେ। ଜିଲ୍ଲା ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନୂଆ ଶାସନ ପଞ୍ଚାୟତର ପାଖ ପଞ୍ଚାୟତରେ, ଆର୍ଜନୀ ପଞ୍ଚାୟତରେ ଭିଡ଼ିଓ କନଫରେନ୍ସିଂ କରି ଏଠି ଦଳୀୟ ପତାକା ତା ଦେହରେ ମାରି ସରକାରୀ ଯୋଜନା ମିଟିଂ କହି ପ୍ରଚାର କରିଥିଲେ ଏ ପଞ୍ଚାୟତର ନିର୍ବାଚନକୁ ପ୍ରଭାବ ପକାଇବା ପାଇଁ। ତାକୁ ଆଜି ନୂଆ ଶାସନର ଭୋଟର ଭାଇ ଓ ଭଉଣୀମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କୁ ଭରସା କରିଛନ୍ତି। ନିଶ୍ଚିତ ଭାବରେ ଜନସାଧାରଣଙ୍କର, ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ଆଶୀର୍ବାଦ ଅଛି। ଆଜି ତାର ମଞ୍ଜି ପୋତା ହେଲା ନୂଆ ଶାସନ ପଞ୍ଚାୟତରେ। ପୂର୍ବ ଉଦୟରେ, ପୂର୍ବ ଦିଗରେ ଆଜି ଉଦୟ ଆରମ୍ଭ ହେଇଛି ସୂର୍ଯ୍ୟ। ତେଣୁକରି ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲିରେ ଆଗାମୀ ଦିନରେ ପଦ୍ମ ଫୁଟିବ, ଲୋକ ଭରସା କରିବେ।
ସ୍ୱର୍ଗତ ମହାରଥୀଙ୍କର ଅନୁପସ୍ଥିତିର ଅଭାବ ଆଜି ସ୍ପଷ୍ଟ ଭାବରେ ପରିଲକ୍ଷିତ ହୋଇଛି ଏହି ପଞ୍ଚାୟତ ଉପନିର୍ବାଚନରେ। ପିପିଲି ବ୍ଲକ ନୂଆଶାସନ ପଞ୍ଚାୟତ ଉପନିର୍ବାଚନରେ ସୂର୍ଯ୍ୟ ଚିହ୍ନରେ ଠିଆ ହୋଇଥିବା ବିଜେପି ସମର୍ଥିତ ପ୍ରାର୍ଥୀ ସୌମ୍ୟକାନ୍ତ ଦାସଙ୍କୁ 1969ଟି ଭୋଟ ମିଳିଥିବା ବେଳେ ଖୋଲା ବହି ଚିହ୍ନରେ ଠିଆ ହୋଇଥିବା ବିଜେଡି ସମର୍ଥିତ ପ୍ରାର୍ଥୀ ଚିନ୍ମୟ ମହାପାତ୍ରଙ୍କୁ 1887 ଭୋଟ ମିଳିଛି। ଗତକାଲି ହୋଇଥିବା ଭୋଟରେ 3936 ଜଣ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିଥିଲେ।
ନୂଆ ଶାସନ ଜିପିର ଆଜି ଯେଉଁ ଭୋଟ ଗଣତି ହେଲା, ସେଥିରେ ସୌମ୍ୟକାନ୍ତ ଦାସ 1969 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ଚିନ୍ମୟ ମହାପାତ୍ର ଜଣେ ପ୍ରାର୍ଥୀ ଥିଲେ, ସେ 1887 ଖଣ୍ଡ ଭୋଟ ପାଇଛନ୍ତି ଏବଂ ପ୍ରଶାନ୍ତ କୁମାର ପ୍ରଧାନ 29 ଖଣ୍ଡ ଭୋଟ ପାଇଛନ୍ତି। ହଁ, ଶାନ୍ତି ଶୃଙ୍ଖଳା ଭାବରେ ଆମର ଭୋଟ ଗଣତି ସରିଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ସବୁ ବ୍ୟବସ୍ଥା କରାହେଇଥିଲା। ବାକି କାଲି ଯେଉଁ ଆମର ଅଫିସିଆଲ, ଆଜି ତ ଡିକ୍ଲାରେସନ୍ ସରିଯାଇଛି, କାଲି ପବ୍ଲିକେସନ୍ ଆମେ ଅଫିସିଆଲି କରିଦେବୁ ଏବଂ ଷ୍ଟେଟ୍ ଇଲେକ୍ସନ୍ କମିଶନକୁ ମଧ୍ୟ ଜଣାଇଦେବୁ। ବିଜୟ ସୌମ୍ୟକାନ୍ତ ଦାସ ହେଇଛନ୍ତି।
ଏହି ପଞ୍ଚାୟତ ଉପନିର୍ବାଚନର ଫଳାଫଳ ନିଶ୍ଚିତ ଭାବରେ ଆଗାମୀ ବିଧାନସଭା ଉପନିର୍ବାଚନକୁ ପ୍ରଭାବିତ କରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।